ଦେଖ, ମୁଁ ସେଠି ଠାକୁର ପୂଜା କରୁଛି, ତାକୁ ଡାକୁଛି ଶ୍ରୀ ଆସେ ଆସେ। ସେ ଠାକୁର ପୂଜା କତିକି ଯାଉନେଇ କି କଥା ଶୁନି। ସେ କଣ ଏଠି ସବୁ କରିଛି ଦେଖ। ସେ ତେଲ ଡବା, କ୍ରିମି, ବଡି ଲୋସନ, ପାଉଡର ସବୁ ଢାଳିକି ଏଠି କଣ କରୁଛି। କିଏ ଏମିତି କରିଥିଲା ମା? କିଏ ଏମିତି କରିଛି? ସି କଣ ପାଇଁ ସି କରିଛି? କେମିତି ଦେଖୁଛି। ସି କଣ ପାଇଁ ଏମିତି କରିଛି? ସି କୁ କିଏ କହିଥିଲା କରିବାକୁ? ଆଁ ଆଁ ପା ଲଗେଇ ଦଉଛି? କଣ ପାଇଁ ପା ଲଗଉଛି? ସେ ମୁଣ୍ଡରେ କିଏ ପା ଲଗାଏ? ମୁହଁରେ ପା ଲଗାନ୍ତି। ପାଉଡର ମୁହଁରେ ଲଗାଯାଏ, ମୁଣ୍ଡରେ ପାଉଡର ଲଗାନ୍ତିନି। ମୁଁ କହୁଛି ବା, ଇଏ କଥା ଶୁଣୁନି, ମାନେ କିଛି ଗୋଟେ କାରନାମା କରୁଛି। ଦେଖୁନ, ଏଇଠି କେତେ ଯାକ ପାଉଡର ଢାଳିଛି ଗଦା କରି। ପାଉଡର ଢାଳି, ଏପଟେ ପାଉଡର ଢାଳି, ତାପରେ ବୋଧେ ନବରତ୍ନ ତେଲ ମାରିଦେଇଛି। ସବୁ କେମିତି ବସି ଯାଇଛି। ଏମିତି କିଏ ଦୁଷ୍ଟାମି କରୁଛି? ଏଁ ନାଇଁ ତ, କାଇଁ ଦୁଷ୍ଟ ହଉଛ? କାଲି କୁଆଡେ ଯାଉଛୁ ବୁଲି? କୁଆଡେ? ଭାଇ ଘରକୁ? ଗୁଡୁ ଭାଇ କତିକି? ଗୁଡୁ ଭାଇ କତିକି? ହଉ ଯା, ବାଏ ବାଏ। ମୋ ଝିଅ ଚାଲିଲା ତା ବାବା ଘରକୁ ନା କି? ବାବା, ମମି, ଦିଦି, ଭାଇ ସମସ୍ତେ ଅଛନ୍ତି। Bye bye. ଆଉ ମୁଁ କାନ୍ଦିବି, ମତେ କିଏ ତୁନି କରିବ? ଦେଖିକି ଯିବ କାଳିଆ ଲାଗୁ। ହଉ, ବାଏ। ମତେ ଖୋଜିବୁନି? ଖୋଜିବୁନି? କାନ୍ଦିବୁନି ତ? ବାପାଙ୍କ ସହ ପଳେଇ ଆସିବୁ ସନ୍ଧ୍ୟା ବେଳେ, ହେଲା? ହଉ। ବାଏ ବାଏ, ଜଲ୍ଦି ଆସିବୁ ଭାରି, ନହେଲେ ମୁଁ କାନ୍ଦିବି।
ହଉ।
ଜଲ୍ଦି ପାପାଙ୍କ ସହ ପଳେଇ ଆସିବୁ।
ଜହରି କରୁଛନ୍ତି ପରା।
ଖରା ହଉଛି।
ଖରା।
ଯାଉଛି ସତ୍ୟବିହାର, ସତ୍ୟବିହାର ଯାଉଛି। ମାକୁ ବାଏ କରିଦେ, ବାଏ ବାଏ।
ନାଇଁ ନାଇଁ, ଯିବି।
କ ସନ୍ଧ୍ୟାବେଳେ ଆସିବି ହାରି। ବାଏ। ପହଞ୍ଚିଲେ ଫୋନ କରିବା।
ହଁ।
କାନ୍ଦିବନି ହେଲା। ଇଲୋ ମୋ ଗଲି କାଇଁ ଗଲି, କୁଆଡେ ଯାଇଥିଲା ଲୋ? ତୁ ସକାଳୁ ଯାଇଥିଲୁ, ଏଇନା ଆସୁଛୁ? ଆ ଶୋଇ ଆସେ। ଅଟା ନାହିଁ ମୋ ଗେଲି ଲୋ। ତୁ ଆସିନଥିଲୁ ମାମା କତିକି? ଆସିଲୁ ମାମା? ସୋନା ଝିଅଟା ଲୋ। ଗେଲି ଲୋ, କୁଆଡେ ଯାଇଥିଲୁ ଦିନ ଯାକ? ଗାଲ ପୁରା କାକର ହେଇଯାଇଛି। ଏପଟେ କୁଆଡେ ଯାଇଥିଲୁ? ବୁଲି ଯାଇଥିଲୁ? ଦିନ 2ଟାରୁ ଗଲୁନି ତ ରାତି 10ଟାରେ ଆସୁଛୁ। ଦାଦା ସାଙ୍ଗରେ ଯାଇଥିଲା। ଦାଦା ସାଙ୍ଗରେ ଯାଇଥିଲୁ? ମାମା କଥା ମନେ ପଡୁନଥିଲା? ମାମା କଥା ମନେ ପଡୁନଥିଲା କିଲୋ ମା ତୋର? ଆମକୁ କାଇଁ ଖୋଜୁନଥିଲୁ ତ? ଇଏ ମା, ମୋ ଝିଅ ଅଳତା ଲଗେଇକି ଆସିଛି ଲୋ। ଅଳତା ଲଗେଇ ଆସିଛି ମୋ ଗେଲି। ଆଡ଼ିଗଲ ବୋଧେ, ଆଡ଼ିଗଲ ବୋଧେ। ମାଲୋ, ଦିନ ଯାକ ଯାଇଛି, ରାତି ଅଧକୁ ଆଉଛି। ମୋ ଝିଅ ଯାଇଥିଲା ଏଇ ତା ଗୁଡୁ ଭାଇ କତିକି, ମାମା ଦିଦି କତିକି, ମାମାକୁ ଛାଡି ଦେଇକି। ଏଟା ଆଉ ଟିକେ ହକ ଦେ, ଗୋଟେ ହକ ଦେଲୁ। ମୋ ମାଲୋ, ମୋ ଦୁଃଖୀ ସଖାଳି, ମୋ ଦୁଃଖୀ ସଖାଳି, ମୋ ଗଳାର ମାଳି, ମୋ ଗେଲ ବର୍ଷାରୀ କୁଆଡେ ଯାଇଛି?
ଦିନ 2ଟାରୁ ରାତି 10ଟା। ମୁଁ କେତେ ଖୋଜୁଥିଲି ତତେ, ତତେ ମିସ୍ କରୁଥିଲି, ଜାଣିଛୁ ନା? ତୁ ମିସ୍ କରୁଥିଲୁ ନା ମତେ? କେମିତି ମିସ୍ କରୁଥିଲୁ? ହଜମଲା। ମୋ ଦିନଟାଙ୍କ ମୋ ମା ମତେ ଗେଲ କନି ଯେ ହକ ଦେ ଭଲ କି। ଗୋଲି ରାଣୀ, ଗୋଲି ରାଣୀ, ସି ବାୟାନୀ। ଚାଲ ସି ବାୟାନୀ କହ, ଗୁଡ୍ ନାଇଟ୍ କହ। ମୁଁ ଯାଇଥିଲି ବୁଲି ମାମାକୁ ଛାଡ଼ିକି। ମାମା କେତେ କାନ୍ଦିବ। ମାମା ତତେ କେତେ ଖୋଜୁଥିଲା, କେତେ। ଆଜ୍ଞା, କାନ୍ଦିବିନି? ନାଇଁ, ତତେ ଛାଡ଼ିକି ପଳେଇଥିଲୁ ମାମାକୁ, ମାମା ମିସ୍ କରୁଥିଲା ଲୋ। ଓ ଯା, ଶୋଇପଡୁ, 10 ଟଙ୍କା ଯା। ଗେଲି ନୂଆ ଚୁଡ଼ି ପିନ୍ଧିକି ଆସିଛି, ଅଳତା ଲଗେଇ ଆସିଛି ଲୋ ମା। ନା ଲୋ ମା, ଏଇଟା ବି? ହଁ, ଏଇଟା ବି ନୂଆ ଚୁଡ଼ି। ହଁ, ନିଉ ନା? ହୁଁ, କିଏ ଦେଲେ ଲୋ ମା? ମମି ଚୁଡ଼ି ଦେଲେ। ହଉ, ତୁ thank you କହିଲୁ? କେମିତି thank you କହିଲୁ? କେମିତି thank you କହିଲୁ ଟିକେ କହିଦେଲୁ। କହିଦେ, thank you mummy. ଚାଲନ୍ତୁ ଦେଖିବା ବାବୁ କ'ଣ ଗିଫ୍ଟ ଆଣିଛନ୍ତି ମୋ ପାଇଁ। ଏଇଥିରେ ସବୁ ଅଛି। ଗୋଟେ ଫୋନ୍ ଆଣିଛନ୍ତି ୱାନ୍ ପ୍ଲସ୍, ଆଉ ଏଇଟା ଗୋଟେ ମୋବାଇଲ ଷ୍ଟାଣ୍ଡ ଆଣିଛନ୍ତି। ଦେଖିପାରୁଥିବେ, ଏମିତି ମୋବାଇଲଟା ରହିବ, ମୋବାଇଲ ଷ୍ଟାଣ୍ଡ। ଆଉ ଗୋଟେ ଏଇଟା ଗୋଟେ ଆଣିଛନ୍ତି ସେଲ୍ଫି ଷ୍ଟିକ୍। ଦେଖିପାରୁଥିବେ। ଆଉ କ'ଣ ଅଛି? ଆଉ ଗୋଟେ ଫୋନକୁ ସଫା ରଖିବା ପାଇଁ। ଆଉ କ'ଣ ଆଣିଛନ୍ତି? ଏଠି ସବୁ ଆସିଛି ମୋବାଇଲ ସହିତ ଫିଙ୍ଗର ଇଏଟା। ଆଉ ଏଇଟା ଚାର୍ଜର ଲଗେଇବା ପାଇଁ, ଯେଉଁଟାକି ଚାର୍ଜର ଆଉ ଛିଡ଼ିବନି। ଆଉ ଗୋଟେ ଆସିଥିଲା ବ୍ଲୁଟୁଥ୍ ଆସିଥିଲା। ଏଇଟା ତା ଲାଇଟ୍ଟା, ୟା ଲାଇଟ୍ଟା ବାହାରି ପଡ଼ିଛି। ଆସିଥିଲା ବ୍ଲୁଟୁଥ୍ ଗୋଟେ ଆସିଥିଲା, ସ୍ମାର୍ଟ ୱାଚ୍ ଗୋଟେ ଆସିଥିଲା, ଆଉ ସ୍ପିକର ଗୋଟେ ଆସିଥିଲା। ତ ସ୍ପିକର, ସ୍ମାର୍ଟ ୱାଚ୍ ଆଉ ବ୍ଲୁଟୁଥଟା କାଳିଆଙ୍କୁ ବାବୁ ଦେଇ ଦେଇଛନ୍ତି। ଏତିକି ମୋ ପାଖକୁ ଆସିଛି। ତ ଦିଟା ଫୋନ୍ ଆପଣମାନେ ତ ଜାଣିଛନ୍ତି, ଭାଇ ଆଣିଥିଲେ ଗୋଟେ ୱାନ୍ ପ୍ଲସ୍ ମୋ ପାଇଁ, ଯେଉଁଟାକି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଛନ୍ତି। ଖୋଲି ଏଇଟା ହେଉଛି ସେଇଟା ଭାଇ ଆଣିଛନ୍ତି ୱାନ୍ ପ୍ଲସ୍ଟା। ଆଉ ଏଇଟା ହେଉଛି ଆଉ ଗୋଟେ, ଯେଉଁଟାକି ବାବୁ ଆଣିଛନ୍ତି। ସବୁ କ'ଣ ଦେଇଛି କାର୍ଡ଼? ୟାଥିରେ ବି ଗୋଟେ କାର୍ଡ଼ ଦେଇଛି, ଆଉ ଏଥିରେ ବି ଗୋଟେ କାର୍ଡ଼ ଦେଇଛି। ପିନ୍ ଫିନ୍ ଦେଇଛି। ଏଇଟା ବାବୁ ଦେଇଛି, ଏଇଟା ଭାଇ ଦେଇଛନ୍ତି, ଏଇଟା ବାବୁ ଦେଇଛନ୍ତି। ବାବୁଙ୍କର ଲାଇଟ୍ ସ୍କାଏ ତାଙ୍କ ବ୍ୟାକ୍ ସାଇଡ଼ଟା, ଆଉ ବାବୁଙ୍କର ଲାଇଟ୍ ସ୍କାଏ ବ୍ୟାକ୍ ସାଇଡ଼ଟା, ଆଉ ଭାଇଙ୍କର ବ୍ଲାକ୍। ଏଇଟା କଭରଟା ମୁଁ କାଢ଼ି ଦେଇଛି। ଏଇଟା ଏ କଭରଟା ଇଏ ପଡ଼ିଛି। ଏଇଟା ହେଉଛି ୟା କଭର ଆସିଛି। କଭର ବି କମ୍ପାନୀ ଦେଉଛି ୱାନ୍ ପ୍ଲସ୍ କଭରଟା, ମୋବାଇଲ ସହିତ କଭର ଫ୍ରି। ୟାର ବେଲେ ମୋବାଇଲ ସହିତ କଭର ଫ୍ରି। ଏଇଟା କଭରଟା, ୟା କଭରଟା ପୁରା ହ୍ୱାଇଟ୍ ବୋଲି ୟାର ବ୍ୟାକ୍ ସାଇଡ଼ଟା ଦେଖାଯାଉଛି, ବଟ୍ ୟାର କଭରଟା ଅଛି ଟିକେ ସିମେଣ୍ଟ କଲରଟା ବୋଲି ତେଣୁକରି ତା କଭର ବ୍ୟାକ୍ ସାଇଡ଼ଟା ଦେଖାଯାଉନି। ତ ମୋର ହେଇଗଲା ଦିଟା ନୂଆ ଫୋନ୍। ଚାଲନ୍ତୁ ଦେଖିବା ଦିଟାଙ୍କର କ'ଣ କ'ଣ ସବୁ କାଗଜପତ୍ର ଦେଇଛି। ତ ଦିଟା ଯାକରେ କ'ଣ କ'ଣ ଦେଇଛି ଡକୁମେଣ୍ଟ ମାନେ ତାର ସବୁ ଦେଖିବା। ଏଇଟା ହେଉଛି ବାବୁ ଯୋଉଟା ଆଣିଛନ୍ତି, କ'ଣ କ'ଣ ଡକୁମେଣ୍ଟ ଅଛି।
କ'ଣ ସବୁ ଦିଏ ନା ସେ ମୋବାଇଲର। ପିନ୍, ସିମ୍ କାଢ଼ିବା ପାଇଁ। ଏଇଟା କ'ଣ କାର୍ଡ଼। ଏଇଟା ଗଲା ଗୋଟେ ମୋବାଇଲର, ଆଉ ଏଇଟା ଆଉ ଗୋଟେ ମୋବାଇଲର। ଏଇଟା ଆଉ ଗୋଟେ ମୋବାଇଲର। ଦେଖିବା ଏଥିରେ କ'ଣ କ'ଣ ଦେଇଛି। ସେଇଥିରେ ବି ଯାହା ଦେଇଛି, ଏଇଥିରେ ବି ସେଇଆ ସବୁ ଦେଇଛି। ସେଇଥିରେ ବି ହେଲେ କାର୍ଡ଼ ଦେଇଛି, ସେଥିରେ ବି ଦେଇଛି ଯାହା ଯାହା, ଏଇଥିରେ ବି ଦେଇଛି ସେଇଆ ସେଇଆ। ଏଇଟା ପିନ୍ଟା, ସିମ୍ କାଢ଼ିବା ପାଇଁ ପିନ୍ଟା। ତ ସେଇଥିରେ ଯାହା ଯାହା ସବୁ ଦେଇଛି, ଏଥିରେ ବି ସବୁ ସେଇଆ ସେଇଆ ଦେଇଛି, ଯେହେତୁ କମ୍ପାନୀ ଗୋଟେ। ସେଇଠି ଚାର୍ଜର, ଦିଟା ଯାକ ଚାର୍ଜର ବି ସେମ୍, ସେ ରେଡ୍ର କେବୁଲ ରହୁଛି ଦିଟା ଯାକର। ନୂଆ ମୋବାଇଲ ଆସିଛି ଆଉ ମୋବାଇଲର ଷ୍ଟାଣ୍ଡ ଆଇଛି ଭିଡ଼ିଓ ପାଇଁ। ମୁଁ ଭାବୁଥିଲି ଚ୍ୟାନେଲ ବନ୍ଦ କରିଦେବି ବୋଲି, କାରଣ ବାବୁ ଷ୍ଟାଣ୍ଡ ଗୋଟେ ଗୋଟେ ଆଣିଲେଣି। ନୂଆ ମୋବାଇଲ ଆଉ ଷ୍ଟାଣ୍ଡ। ଏଇଟା ଆଉ ଗୋଟେ ମୋବାଇଲ, ଏଇଟା ବି ହେଲେ ୱାନ୍ ପ୍ଲସ୍। ଦିଟା ମୋବାଇଲ ୱାନ୍ ପ୍ଲସ୍। ୟା କଭରଟା ଟିକେ ଭଲ ଅଛି, ଲାଷ୍ଟିଂ କଲା ଭଳିଆ। ତା କଭରଟା ପୁରା ପେମ୍ପେରା ଥିଲା। ଆଉ ମୋ ଝିଅ ପାଇଁ ଗୋଟେ ମୋବାଇଲ ଆଇଛି। କ'ଣ କହୁଛୁ ତ? ତା କଭରଟା ଏଇଟା ପା। ଆଉ ଏଇଟା ହେଉଛି ମୋ ଝିଅର ଡେମୋ, ସେ ମୋବାଇଲ ହାଲୋ କରିବ। ଏଇଟା ରେଡମିର। ଗୋଟେ ଗଳି ପଡ଼ିଲା। ଫିଟିଂ କରାହଉଛି ଷ୍ଟାଣ୍ଡ। ଏଇଟା
କ୍ୟାପଚର କେମିତି?
ଷ୍ଟାଣ୍ଡଟା, ଏଇଟା ଆଉ ଗୋଟେ ଷ୍ଟାଣ୍ଡ।
କ୍ୟାପଚର କେମିତି?
ଆଉ ଗୋଟେ ଷ୍ଟାଣ୍ଡ ଏଠି ଦେଇଥିବା। ଆଗ ଡେମୋଟା ବସଉନ। ସେଟା କା ଯୋଉ ଚାର୍ଜର ପିନ୍। ଏଇଟା ହେଉଛି ଆଉ ଗୋଟେ ନ୍ୟୁ ମୋବାଇଲ ଆଜି ଆସିଲା। ଏଇଟା ଭାଇ ଆଣିଥିଲେ, ତ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ ୱାନ୍ ପ୍ଲସ୍। ଏଇଟା ବାବୁ ଆଣିଛନ୍ତି ୱାନ୍ ପ୍ଲସ୍। ଆଉ ଏଇଟା ହେଉଛି ଶ୍ରୀର ରେଡମି, ଯେଉଁଟାକି ଡେମୋ। ଏଇଟା ଶ୍ରୀର ଡେମୋ। ଆଉ ଏ ଦୁଇଟା ମୋବାଇଲ ଆସିଛି, ଦୁଇଟାଙ୍କ ନୂଆ ମଡ଼େଲ। ନାଁ ଗୁଡ଼ା ମୋତେ ବାବୁ କହିଥିଲେ, ବଟ୍ ମୁଁ ଭୁଲି ଯାଇଛି। ଭୁଲି ଯାଇଛି ମଡ଼େଲ ନାଁ ଗୁଡ଼ାକ କହିଥିଲେ ମୋତେ। କ'ଣ ସେ ମଡ଼େଲ ନାଁ, ମୁଁ ଆଉଥରେ ବାବୁଙ୍କୁ ପଚାରିକି ଆପଣମାନଙ୍କୁ କହିଦେବି, ୟା ମଡ଼େଲ କେତେ, ୟା ମଡ଼େଲ କେତେ। ଏଇଟା ମୋ ଗେଲିର। ନିଅ ଗେଲି, ତମ ମୋବାଇଲ ନିଅ, ନିଅ, ହାଲୋ କରିଦିଅ, ହାଲୋ କଥା ହଉ। ଏଇ ଷ୍ଟାଣ୍ଡଟାରେ ଦୁଇଟା ମୋବାଇଲ ଧରିବ, ଏପଟେ ଗୋଟେ, ସେପଟେ ଗୋଟେ। ଦେଖିପାରୁଥିବେ, ଗୋଟେ ମୋବାଇଲ ବି ରଖିଲେ ଚଳିବ। ଏମିତି ଷ୍ଟାଣ୍ଡଟା ଅଛି। ତ ଗୋଟେ ରଖିଲେ ବି ଗୋଟେ ସାଇଡ଼୍ରେ ହେବ, ନହେଲେ ଦୁଇଟା ରଖିଲେ ବି ଦୁଇଟା ସାଇଡ଼୍ରେ ହେବ। ତ ଦୁଇଟା ମୋବାଇଲ ରହିପାରିବ ଏଇ ଷ୍ଟାଣ୍ଡରେ, ଏକା ସାଙ୍ଗରେ ଦୁଇଟା ରହିପାରିବ। ତ ଯାହା ହଉ, ମୋର ଟିକେ ସୁବିଧା ହେଲା ବ୍ଲଗ୍ ବନେଇବା ପାଇଁ। ଯେଉଁ ରିଙ୍ଗ ଲାଇଟ୍ଟା ଥିଲା, ସେଟା ଟିକେ ବଡ଼ ଥିଲା। ଆଉ ଏବେ ଶ୍ରୀ ହେଲା ପରେ ମୁଁ ସେଇଟା ୟୁଜ୍ କରୁନଥିଲି, କାରଣ ସେ ପକେଇକି ଭାଙ୍ଗିଦେବ ବୋଲି। ଏଇ ଛୋଟ ଛୋଟ ଦୁଇଟା ହେଲା ମୋର କାମରେ ଆସେ। ଆଉ ଏଇଟା ଆଉ ଗୋଟେ ଦେଖନ୍ତୁ ଷ୍ଟାଣ୍ଡ। ତ ଏଇ ଷ୍ଟାଣ୍ଡଟା କେମିତି ୟୁଜ୍ କରନ୍ତି ମୋତେ ଜଣା ତ ନାହିଁ। ଖାଲି ଏମିତି ଥିଲା, ତାକୁ ଖାଲି ସିଧା କରିଛି, ବେଣ୍ଡ ବି ହେଇପାରୁଛି, ବଟ୍ ଏଇଟା ବାହାରିବ କେମିତି? ଓ, ଏଇଟା ବୋଧେ ତା ସିଷ୍ଟମ୍। ଏଇଟା ଦେଖନ୍ତୁ, ୟା ତଳ ପର୍ସେଣ୍ଟଟା ଖୋଲିଲା, ଗୋଟେ ଖୋଲିଲା, ଆଉ ଗୋଟେ ଖୋଲିଲା, ତ ଏମିତି ରହିଲା।
ଯଦି ପୁରା କମ୍ ହାଇଟ୍ରେ ଦରକାର, ତାହେଲେ ଏଇ ଷ୍ଟାଣ୍ଡଟା ୟୁଜ୍ କରିବ। ଆଉ ଯଦି ଟିକେ ମିଡ଼ିୟମ୍ରେ ଦରକାର, ତାହେଲେ ଏଇ ଷ୍ଟାଣ୍ଡଟା ୟୁଜ୍ କରିବ। ଆଉ ଟିକେ ହାଇଟ୍ କଲେ ବି ଏଇଟା ଆଉ ଟିକେ ଏଇଠି ବାହାରିବ, ଏଇଟା ଆଉ ଟିକେ ହାଇଟ୍ ହେଇପାରିବ। ଆଉ ଯଦି ବେଶୀ ହାଇଟ୍ ଦରକାର, ତାହେଲେ ରିଙ୍ଗ ଲାଇଟ୍ ମୋର ଯେଉଁ ବଡ଼ ଷ୍ଟାଣ୍ଡ ଅଛି, ତ ସେଇ ଷ୍ଟାଣ୍ଡରେ ହେଇଯିବ। ଆଉ ଏଇଟା ଆଉ ତା ଲାଇଟ୍ଟା ଏଠି ଜଳିବ। ଏଇଟା ହେଉଛି ତା ଲାଇଟ୍। ବଟ୍ ଏଇଟା ବାହାରିବ କେମିତି ରଡ଼୍ଟା, ମୋତେ ସେଇଟା ଜଣା ନାହିଁ। ଆଜ୍ଞା, ଯାଉଛି। ହଁ, ଏଇଠି ବାହାରିଲା ରଡ଼୍ଟା। ଏତିକି ହୁଏତ ବାହାରିବ, ଆଉ ସେତିକି ବାହାରୁ ମୋତେ ମୋ ଜଣା ନାହିଁ, ଏଠୁ ଭାଙ୍ଗିଯିବ ତ ସେତିକି ବାହାରିଥାଉ। ତ ଏମିତି ଦୁଇଟା ରହିଗଲା ମୋବାଇଲ ଷ୍ଟାଣ୍ଡ। ଗୋଟେ ତଳେ ରହିବ ଆଉ ଗୋଟେ ଉପରେ ରହିବ। ଦରକାର ପଡ଼ିଲେ ସେଇଟା ଏଇଠି ତଳକୁ ଖସି ପାରିବ। ଏଇଟା ହେଉଛି ତା ଲାଇଟ୍, ତିନି ପ୍ରକାର ଜଳୁଛି। ଆଉ ଗୋଟେ ଏଇଟା ଆଉ ଟିକେ ଗାଢ଼ା। ଆଜ୍ଞା, ଆସୁଛି। ତ ରହିଲା। ତ thank you ବାବୁ, ଗୋଟେ ନୂଆ ମୋବାଇଲ ସହିତ ମୋତେ ଦୁଇଟା ଷ୍ଟାଣ୍ଡ ଆଣିକି ଦେଇଥିବାରୁ ଆଉ ମୋର ୟୁଟ୍ୟୁବ୍ ଭିଡ଼ିଓ ବ୍ଲଗ୍ ବନେଇବାରେ ଟିକେ ଟିକେ ତ ନୁହେଁ, ବହୁତ ହେଲ୍ପ କରିଥିବାରୁ। ମୁଁ ଭାବୁଥିଲି ଚ୍ୟାନେଲଟା ବନ୍ଦ କରିଦେବି, କିନ୍ତୁ କ'ଣ କରିବି, ବାବୁ ପୁଣି ଷ୍ଟାଣ୍ଡ ମୋ ପାଇଁ ଦୁଇଟା ନେଇ ଆସିଲେଣି। ତ ଖିଟିରି ମିଟିରି ହେଇକି ଯାହା ଯେମିତି ଚାଲିଥିବ ସ୍ତ୍ରୀର ସ୍କୁଲ ଆଡ଼ମିସନ୍ ପର୍ଯ୍ୟନ୍ତ। ଆଉ ତା ସ୍କୁଲ ଆଡ଼ମିସନ୍ ପରେ ମୋ ଚ୍ୟାନେଲ୍ ସେଇଠି ବନ୍ଦ ହେଇଯିବ, କାହିଁକିନା ମୁଁ ସ୍ତ୍ରୀର ପାଠ ପଢ଼ାରେ ଲାଗିଯିବି ଆଉ ବ୍ଲଗ୍ ବନ୍ଦ କରିଦେବି। ବ୍ଲଗ୍ ବନ୍ଦ କରିଦେବି ଆଉ ବ୍ଲଗ୍ ବନା ହେବନି।